ଦେଖନ୍ତୁ, ଅତୀତରେ ଯେଉଁଭଳି ଝାରସୁଗୁଡ଼ାରେ ନିର୍ବାଚନ ହେଉଥିଲା, ଯେଉଁ ପ୍ୟାଟର୍ନ ହେଉଥିଲା, ସେ ପ୍ୟାଟର୍ନ ନାହିଁ। ଅତୀତରେ ଆପଣଙ୍କର ଦଳୀୟ ଆଇଡ଼ିଓଲୋଜିରେ ହେଉଥିଲା, ଦଳୀୟ ନୀତି ଆଦର୍ଶ ଏବଂ ଦଳୀୟ ନେତାଙ୍କର ଛବିରେ ହେଉଥିଲା। ତ ବର୍ତ୍ତମାନ ଯଦି ଆପଣ ନିର୍ବାଚନ ଦେଖିବେ, ନିଶ୍ଚିତ ଭାବରେ ଦଳୀୟ ଗୋଟାଏ ଛବି ରହିଛି, ସେଇଟା କାମ କରୁଛି। କିନ୍ତୁ ଯାହା ଦେଖିବେ କିଛି ବର୍ଷ ଧରିକିରି, ଆପଣ ବିଶେଷ କରିକିରି ଲାଷ୍ଟ 6ଟି ନିର୍ବାଚନ ଯଦି ଦେଖିବେ, ତ ତା ସହିତ ଆପଣଙ୍କର ଦଳୀୟ ଛବି ସହିତ ସ୍ଥାନୀୟ ନେତା ଏବଂ ତାଙ୍କର ପାରିବା ପଣିଆ, ତାଙ୍କର ସାମର୍ଥ୍ୟ, ତାଙ୍କର ନେତୃତ୍ୱ ନେବାର ଦକ୍ଷତା, ଏସବୁକୁ ବିଚାର ନେଇକରି ଲୋକ ଭୋଟିଂ କରୁଛନ୍ତି। ନବ ଦାସ ଆମେ ଦେଖିଲେ ତିନିଥର ସେଠି ବିଧାୟକ ଥିଲେ। ତା ପୂର୍ବରୁ କିଶୋର ପଟେଲ ସିଏ ବି ଥିଲେ। ତା ପୂର୍ବରୁ ବୀରେନ୍ଦ୍ର ପାଣ୍ଡେ ଯେଉଁ କହୁଛନ୍ତି, ସିଏ ବି ଥିଲେ, ତିନି ତିନି ଥର ଥିଲେ। ତା ପୂର୍ବରୁ ଆପଣ ଦେଖିବେ ସେଠି କମ୍ୟୁନିଷ୍ଟମାନଙ୍କର ଗୋଟେ ସେଟା ଗଡ଼ ଥିଲା, ଅନଡିଭାଇଡେଡ଼, ଯେଉଁଟାକୁ ଆପଣ କହିବେ ଗୋଟେ ତ ପାର୍ଟ ଅଫ୍ ସମ୍ବଲପୁର, ଅନଡିଭାଇଡେଡ଼ ସମ୍ବଲପୁର ଡିଷ୍ଟ୍ରିକ୍ଟ, ପରେ ଝାରସୁଗୁଡ଼ା ଜିଲ୍ଲା ହେଲା। ଆପଣ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଏ ଦୁଇଟି କମ୍ୟୁନିଷ୍ଟମାନଙ୍କର ଗଡ଼ ଥିଲା ଅନଡିଭାଇଡେଡ଼ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, because ଆପଣଙ୍କ ସେଠି ଯେଉଁ ମାନେ ଆପଣଙ୍କର କୋଇଲା ଖଣି ଅଛି, ଅନେକ ଗୁଡ଼ିଏ ସଂଗଠନ ରହିଛନ୍ତି। ତ ସେଠି ସେ ସଂଗଠନ ଗୁଡ଼ାକୁ କଣ୍ଟ୍ରୋଲ କରୁଥିଲେ ଅଧିକାଂଶ ଅନେକ କମ୍ୟୁନିଷ୍ଟ ନେତା, ତା କଣ୍ଟ୍ରୋଲ କରୁଥିଲେ। ବ୍ରଜରାଜନଗର ଏବଂ ଝାରସୁଗୁଡ଼ାର କମ୍ୟୁନିଷ୍ଟ ନେତା ନିର୍ବାଚିତ ହେଉଥିଲେ। ତାପରେ ଯେତେବେଳେ କମ୍ୟୁନିଷ୍ଟମାନେ ଦୁର୍ବଳ ହେଲେ, ଆପଣ ଦେଖିବେ ଜନତା ଦଳର ଶାସନ ଯେତେବେଳେ ଆସିଲା, ଜନତା ଦଳ ଏବଂ କମ୍ୟୁନିଷ୍ଟମାନଙ୍କର ଯେଉଁ ଆଇଡ଼ିଓଲୋଜି ପାଖାପାଖି ରୁହେ, ସେମାନେ ନିକଟତର ହେଇଥିଲେ ଏବଂ ତାପରେ ଜନତା ଦଳ କ୍ୟାଣ୍ଡିଡେଟ୍ ମାନେ ସେଠୁ ଜିତିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଜନତା ଦଳଟା ବିଜୁ ଜନତା ଦଳ ହେଲା ପରେ ସେଠୁ ଆପଣଙ୍କର କିଶୋର ପଟେଲ, ସରି, କିଶୋର ମହାନ୍ତି ସେଠୁ ଜିତିଲେ। ତ ତାପରେ ଦେଖିବେ ଆପଣଙ୍କର ଯେତେବେଳେ ହେମାନନ୍ଦ ବିଶ୍ୱାଳଙ୍କର ପଟ ଶିଷ୍ୟ ହିସାବରେ ବୀରେନ୍ଦ୍ର ପାଣ୍ଡେଙ୍କର ମାନେ ଏକାନ୍ତ ଗୋଟାଏ କହିପାରିବେ ଘନିଷ୍ଠ ଭାବରେ ସେଠି ସେ ଅଞ୍ଚଳରେ ପ୍ରବେଶ ହେଲା ଆପଣଙ୍କର ନବ କିଶୋର ଦାସଙ୍କର। ସମ୍ବଲପୁର ଯାଇକରି ସେ ସେଠି କନସେନ୍ଟ୍ରେଟ୍ କଲେ ଏବଂ ଧୀରେ ଧୀରେ ସେ ଟ୍ରେଡ୍ ୟୁନିୟନ ଗୁଡ଼ାକ ନିଜ କବ୍ଜାକୁ ନେଇଗଲେ। ନେଇଗଲା ପରେ ଆପଣ ଯେଉଁ ଜନତା ଦଳ ଏବଂ କମ୍ୟୁନିଷ୍ଟ ପାର୍ଟିର ଆଇଡ଼ିଓଲୋଜି ପାଖାପାଖି ରହୁଥିଲା, ସେଠି ସେ ତାଙ୍କୁ ମାତ୍ ଦେଇକରି ତିନି ତିନି ଥର ହେଲେ। ତ ବର୍ତ୍ତମାନ ଆଉ ଗୋଟେ କଥା ଆମେ ସେଠି ଦେଖିଲେ ଯେ କିଶୋର ପଟେଲ ଯେତେବେଳେ ଟ୍ରେଡ୍ ୟୁନିୟନ ଗୁଡ଼ାକ ନିଜ ନାଇଁ, ଆମର ଆପଣଙ୍କର ନବ ଦାସ ଯେତେବେଳେ ଟ୍ରେଡ୍ ୟୁନିୟନ ନିଜ ଆଡ଼କୁ ନେଇଗଲେ, ତାପରେ ଦେଖିଲେ ଆଉ ଦେଖିବେ ଆପଣଙ୍କର ପାର୍ଟିର ଆଇଡ଼ିଓଲୋଜି ଆଉ କିଛି କାମ କଲା ନାହିଁ।
କିଶୋର ମହାନ୍ତି।
ଦଳ ମାନେ ଟ୍ରେଡ୍ ୟୁନିୟନ ଗୁଡ଼ିକ ରହିଲା ଆପଣଙ୍କର ନବକିଶୋର ଦାସଙ୍କ ହାତରେ ରହିଲା। ବିଭିନ୍ନ ଶ୍ରମିକ ସଂଗଠନ, ଟ୍ରକ୍ ଓନର ଆସୋସିଏସନ୍, ଯେତେ ପ୍ରକାର ଆସୋସିଏସନ୍ ରହିଲା, ନବ ଦାସ ତାକୁ ନିଜ ତା ଉପରେ ନିଜର ଆଧିପତ୍ୟ ଜାହିର କଲେ। ଏବଂ ଯେତେବେଳେ ଆମେ ଦେଖିଲେ ସେ ତାଙ୍କର ଦଳ ପରିବର୍ତ୍ତନ କଲେ, ଆମେ ଦେଖିଲେ ଏନ୍ ମାସେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ସବୁଯାକ ସିଫ୍ଟ କରିଗଲା ଆପଣଙ୍କର। ସେ କଂଗ୍ରେସରୁ ଆସିଲେ ବିଜେଡ଼ିକୁ, ସବୁ ସିଫ୍ଟ କରିଗଲା ଆପଣଙ୍କର, ମାନେ ବିଜେଡ଼ିକୁ ସିଫ୍ଟ କରିଗଲା। ଅର୍ଥାତ୍ ଏଥିରେ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଲା ଯେ ନେତା ଯଦି ସଂଗଠନ ଗୁଡ଼ିକୁ ନିଜ ପାଖରେ ରଖିପାରୁଛନ୍ତି, ଭୋଟ ମଧ୍ୟ ତାଙ୍କ ସହିତ ରହୁଛି, ଯେଉଁଟା ନବ ଦାସ ପ୍ରମାଣିତ କରିଦେଲେ। ଦଳ ଚେଞ୍ଜ ହେଲେ ବି ତାଙ୍କୁ କିଛି ଫରକ ପଡ଼ିଲାନି, ଆହୁରି ଅଧିକ ଭୋଟରେ ସେ ଜିତିଲେ। ତ ବର୍ତ୍ତମାନ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଆପଣ ଦେଖିବେ ଯେ ନବ ଦାସଙ୍କର ଏବେ ଦେହାନ୍ତ ହେଇଛି, ତ ସେ ଯେଉଁ ଟ୍ରେଡ୍ ୟୁନିୟନ ଗୁଡ଼ିକ ହଠାତ୍ କିନା ଅନ୍ୟ ପାଖକୁ ସିଫ୍ଟ କରିନାହିଁ, ବର୍ତ୍ତମାନ ସିଫ୍ଟ କରିନାହିଁ, ଆଗକୁ ସିଫ୍ଟ କରିବ ନାହିଁ ବୋଲି କହିହେବ ନାହିଁ, କି ଅନ୍ୟ ନେତାଙ୍କର ତା ଉପରେ ମାନେ କବ୍ଜା ଆସିନାହିଁ କି ଆଧିପତ୍ୟ ଜାହିର କରିପାରୁନାହାନ୍ତି। ତ ସେ ଟ୍ରେଡ୍ ୟୁନିୟନଙ୍କର 99% ଲୋକ ତାଙ୍କ ସହିତ ରହିବେ ଏବଂ ଯଦି କିଛି ବିଜେପି ଭାଙ୍ଗି ନେଇପାରେ, କିନ୍ତୁ ପାଖାପାଖି 95ରୁ ଉପର ଲୋକ ତାଙ୍କ ସହିତ, 95% ଉପର ଲୋକ ରହିବେ। ଦ୍ୱିତୀୟରେ ବିଜେଡ଼ିର ସଂଗଠନ ଅଛି, ଯେଉଁଟା ନବ ଦାସ ଯେଉଁଟା ଏନ୍ ମାସ ଟ୍ରାନ୍ସଫର୍ କରିଦେଇଥିଲେ, ସେ ସଂଗଠନ ପାଇଁ କାମ କରିବ, ଦଳୀୟ ଛବି କାମ କରିବ ଏବଂ ମାନେ ଆପଣଙ୍କର ବିଜେଡ଼ିର ଯେଉଁ ରଣନୀତି ଅଛି ସେଇଟା କାମ କରିବ। ଏବଂ ଆଟ୍ the same time ଆପଣ ଦେଖିବେ ତ ଏଥରକ ବିଜେପି ଏବଂ କଂଗ୍ରେସ ତାଙ୍କର ଗୋଟେ ପଲିଟିକାଲ ବ୍ୟାଟେଲ୍ ଦେବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ଟିକେ ବର୍ତ୍ତମାନ ଗୋଟେ ସୁଯୋଗ ଦେଇ ରହିଛି ଭଲ ଫାଇଟ୍ କରିବାର, କାରଣ ନବ ଦାସ ଲଢ଼ୁନାହାନ୍ତି, ତାଙ୍କ ଝିଅ ଲଢ଼ୁଛି। ତ ସେଠି ବିଜେପି ଚାହିଁବ ନିଶ୍ଚିତ ବ୍ରଜରାଜନଗରରେ ଯେଉଁଭଳି ଦୁସ୍ଥିତି ହେଲା ସେ ଦୁସ୍ଥିତି ନ ହେଉ, ସେଇଭଳି ନୈରାଶ୍ୟଜନକ ପ୍ରଦର୍ଶନ ନ ହେଉ, ସେ ନେଇକରି ବିଜେପି ମଧ୍ୟ ଚେଷ୍ଟା କରିବ। ଏବଂ ଧୀରେ ଧୀରେ ଯେଉଁ ଟ୍ରେଡ୍ ୟୁନିୟନ ଗୁଡ଼ିକ ଅଛି, ସେ କୋଇଲା ଖଣିକ ଶ୍ରମିକ ହୁଅନ୍ତୁ, ଟ୍ରକ୍ ଓନର ଆସୋସିଏସନ୍ ହୁଅନ୍ତୁ, ଟ୍ରାନ୍ସପୋର୍ଟର୍ସ ହୁଅନ୍ତୁ, ଯେଉଁ ଟ୍ରେଡ୍ ୟୁନିୟନ ଗୁଡ଼ିକ ଅଛି ତା ଦେହରୁ କିଛି ଭାଙ୍ଗିବା ପାଇଁ ଚେଷ୍ଟା କରିବ ବିଜେପି। ତ କଂଗ୍ରେସ ମଧ୍ୟ ଅତୀତରେ କଂଗ୍ରେସ ଏଇ ବୀରେନ୍ଦ୍ର ପାଣ୍ଡେଙ୍କର ସେଠି ଦବଦବା ଥିଲା, ସିଏ ବି ସେ ଟ୍ରେଡ୍ ୟୁନିୟନର ଲିଡର ଥିଲେ, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବ, ଯୋଡ଼ିବା ପାଇଁ ଚେଷ୍ଟା କରିବ, କିନ୍ତୁ ଚାନ୍ସେସ୍ ବହୁତ ରିମୋଟ୍ ଅଛି। ଯେତିକି ମ୍ୟାନୁଭରିଂ ଦରକାର, ଯେତିକି ଏଫର୍ଟସ୍ ଦରକାର ତାକୁ ଆଣିବା ପାଇଁ, ସେତିକି କଂଗ୍ରେସ ପଟରେ ବର୍ତ୍ତମାନ ଥିଲା ଭଳିଆ ଲାଗୁନି। ସେ ମ୍ୟାନୁଭରିଂ ଅର୍ଥ ଆପଣ କିଭଳି କଳା କୌଶଳ, ମାନେ ପଇସା ଥାଉ ନଥାଉ, କିନ୍ତୁ ପଲିଟିକାଲ ଚାତୁରୀ ଦେଖେଇକିରି ନିଜ ସପକ୍ଷକୁ ଆଣିବାର ଯେଉଁ କଳା, ସେମାନଙ୍କୁ ବୁଝେଇ ସୁଝେଇକିରି ନିଜ ପଟକୁ ଆଣିବାର ଯେଉଁ କଳା, ବା ତାଙ୍କୁ କିଛି ଆଶ୍ୱାସନା ଦେଇକି, କଂକ୍ରିଟ୍ ଆଶ୍ୱାସନା ଦେଇକିରି ଭବିଷ୍ୟତରେ ସଂଗଠନ ଭଲ ହେବ, ସଂଗଠନ ଆହୁରି ଉପରକୁ ଯିବ, ଦି ପାର୍ଟି ମାନେ ready for the future or this is a party of future, ଏଇଭଳିଆ କହିକିରି ଲୋକଙ୍କୁ ବୁଝେଇକିରି ଆଇଡ଼ିଓଲୋଜିକାଲି ଆଣିବା ପାଇଁ ଯେଉଁ ମାନୁଭରିଂ ଦରକାର, ସେ ମାନୁଭରିଂଟା ବର୍ତ୍ତମାନ କଂଗ୍ରେସ ପାଖରୁ ମିଳୁନାହିଁ। କିନ୍ତୁ ପ୍ରୟାସ ଆରମ୍ଭ କରିଛନ୍ତି ବିଜୟ ପଟ୍ଟନାୟକଙ୍କ ନେତୃତ୍ୱରେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଏଇଟା ଆପଣଙ୍କର ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ଭଲ ଲଢ଼େଇ ହେବାର ସେଠି ସମ୍ଭାବନା ଦେଖାଯାଉଛି। କିନ୍ତୁ ଆମେ ଦେଖିଲେ ଭଲ ସମ୍ଭାବନାର ଲଢ଼େଇର ଗୋଟେ ସମ୍ଭାବନା ଅପେକ୍ଷା ରଖିଥିଲେ ଆମେ ବ୍ରଜରାଜନଗରରେ, କିନ୍ତୁ ଭଲ ଲଢ଼େଇ ହେଲାନି, ଏକପାଖିଆ ଲଢ଼େଇ ହେଇଗଲା। ତ ଏଥରକ କିନ୍ତୁ ଯେହେତୁ କ୍ୟାଣ୍ଡିଡେଟ୍ ଟିକେ ଦୁର୍ବଳ, ଆମେ ଏଇ ସେନ୍ସରେ କହୁଛୁ ଯେ ନବ ଦାସଙ୍କ ତୁଳନାରେ ତାଙ୍କ ଝିଅ ଜିତି ଯାଇପାରନ୍ତି, ସେଇଟା କେହି ଅସ୍ୱୀକାର କରିପାରିବେନି। କିନ୍ତୁ ତାଙ୍କ ଝିଅ ନବ ଦାସ ଯେଉଁ ସ୍ପିରିଟ୍ରେ ଲଢ଼ନ୍ତି କି ଯେଉଁ ଲଢ଼ୁଆ ମନୋଭାବ ଲଢ଼ନ୍ତି, ନିଶ୍ଚିତ ଭାବରେ ଝିଅ ତାଙ୍କର ଟିକେ ମିକ୍ ଅଛନ୍ତି, ଅର୍ଥାତ୍ ଅମାୟିକ ଅଛନ୍ତି। ତ ସେଇଟାର ଫାଇଦା ନେବା ପାଇଁ ବିଜେପି ଚେଷ୍ଟା କରିବ।
ଝାରସୁଗୁଡା ପ୍ରଥମରୁ ଦେଖିବେ ସେଇଟା କଂଗ୍ରେସର ଦୁର୍ଗ ଥିଲା। କଂଗ୍ରେସ ଦୁର୍ଗ ହେବାର କାରଣ ହେଉଛି ଗାନ୍ଧିଜୀ ଯେତେବେଳେ ଆସିଥିଲେ ସେ ମଞ୍ଚ ଆସିଛନ୍ତି, ଝାରସୁଗୁଡ଼ାଟା ଓଡ଼ିଶାକୁ ପ୍ରବେଶ ଦ୍ୱାର ଭାବରେ ଥିଲା ସେକରେ, ଏବଂ କଂଗ୍ରେସର ଦୁର୍ଗ ଭାବରେ ବହୁତ ଦିନ ଭାବରେ ସେଇଟା କାମ କରିଛି। ଯେତେବେଳେ ବିଜୁ ପଟ୍ଟନାୟକ ବି ଥିଲେ କଂଗ୍ରେସ ପାର୍ଟିରେ, ସେବେଠୁ ମଧ୍ୟ ଝାରସୁଗୁଡ଼ାଟା ସବୁବେଳେ କଂଗ୍ରେସ ରାଷ୍ଟ୍ର। ଇଭିନ୍ ଯେତେବେଳେ ନନ୍ଦିନୀ ଶତପଥୀ ହେଲେ ମଧ୍ୟ ବି ସେତେବେଳେ ମଧ୍ୟ କଂଗ୍ରେସ ସେଠୁ ଜିତିଲା। 77ରେ ହାରିଗଲା ସତ, ପୁଣି 80 ମସିହାରେ ଜିତିଲା, 85 ମସିହାରେ ଜିତିଲା, 90ରେ ହାରିଲା, ପୁଣି 85ରେ ଜିତିଲା। ତାପରେ ପୁଣି ସେ ହାତକୁ କଂଗ୍ରେସ ହାତକୁ ଫେରି ଆସିଲା କେତେବେଳେ ନା ଯେତେବେଳେ ପୁଣି ନବ ଦାସ ହେଲେ ସେଠି ପ୍ରାର୍ଥୀ। ନବ ଦାସ 2004 ହେଲେ 2009ରେ ଜିତିଲେ, 2014ରେ ଜିତିଲେ। ସୋ ସେଇଟା କଂଗ୍ରେସ ଦୁର୍ଗ ହେଇକି ଥିଲା। ଇଭିନ୍ ଭୁବନେଶ୍ୱର ଯେ ଦେଖିବେ ଯଦି ଯେଉଁଟା ଝାରସୁଗୁଡା ମ୍ୟୁନିସିପାଲିଟି ମଧ୍ୟ ବି ଅଧିକ ସମସ୍ୟା କଂଗ୍ରେସ ନେଇଥିଲା, କଂଗ୍ରେସ ହାତରୁ ଚାଲିଗଲା। କିନ୍ତୁ ସେ ଅଞ୍ଚଳଟା ଯେତେବେଳେ ଚାଲିଗଲା ସେଇଟା ଜନତା ଦଳ ହାତକୁ ଗଲା ବା ବର୍ତ୍ତମାନ ବିଜୁ ଜନତା ଦଳ ହାତରେ ଚାଲିଗଲା ଏବଂ ନବ ଦାସ ପୁଣି ଗଲେ ବିଜୁ ଜନତା ଦଳ ହାତକୁ। ତେଣୁ ଏଇଟା ଯଦି ଟ୍ରେଣ୍ଡଟା ଆପଣ ଦେଖିବେ, ସେଠି ଗୋଟେ ଆପଣ ଯଦି ତାର କ୍ୟାରେକ୍ଟର ଦେଖିବେ, 2009ରେ ସେଇଟା ଡିଲିମିଟେସନ୍ ହେଇଛି, ଯେଉଁ କମ୍ପୋଜିସନ୍ ହେଇଛି, ସେଥିରେ ଗୋଟେ ଝାରସୁଗୁଡ଼ାରେ ଟିକେ କସ୍ମୋପଲିଟାନ୍ ସେଣ୍ଟର ଭଳିଆ ଅଣଓଡ଼ିଆ ବି ଅଛନ୍ତି, ଇଏ ଅଛନ୍ତି, ଆଦିବାସୀ ବହୁ ସଂଖ୍ୟାରେ ଅଛନ୍ତି, ହରିଜନ ବହୁ ସଂଖ୍ୟାରେ ଅଛନ୍ତି। ସୋ ସେଇଟା କଂଗ୍ରେସକୁ ସୁଟ୍ କରୁଥିଲା ଆଗରୁ, ଆଉ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ନବୀନ ନବ ଦାସ ଚାଲିଗଲା ପରେ ପୁଣି ହେଇଗଲା ବିଜୁ ଜନତା। ଆଗରୁ ତ ବିଜୁ ଜନତା ଦଳ ମଧ୍ୟ ଏ ଜନତା ଦଳ ଜିତିଥିଲା, ଜନତା ଦଳ କିଛି ବେଶ ଥିଲା, କାରଣ ସେଇ ଲୋକ, କାରଣ ବିଜୁ ପଟ୍ଟନାୟକ କଂଗ୍ରେସ ଦଳ ସେଠି ମଧ୍ୟ କଂଗ୍ରେସ ଜିତୁଥିଲା। ତେଣୁ ସେଇ ଦୃଷ୍ଟିରୁ ସେ ଆସନରେ ବର୍ତ୍ତମାନ ତ ମୁଁ ଦେଖିବି ଏଇ ଯେଉଁ ବିଚାରଧାରା ଭିତରେ ଏଇ ଯେଉଁ ମତବାଦ, ରାଜ୍ୟର ସ୍ୱାର୍ଥ ରହିବ ଏବଂ ଅଞ୍ଚଳବାସୀଙ୍କ ସ୍ୱାର୍ଥ ରହିବ, କିଏ କରିପାରିବ ଏଠି, ସେ ଦୃଷ୍ଟିରୁ ନବ ଦାସ ଦିନାକରେ ଚଲେଇଲେ। ବର୍ତ୍ତମାନ ତାଙ୍କ ପରେ ତାଙ୍କ ଝିଅ ବର୍ତ୍ତମାନ ଆଜି ବିଜେଡି ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସ ଅଛି, କିନ୍ତୁ କଂଗ୍ରେସର ସେଇ ସଂଗଠନଟା ମନେ ରଖିଥାନ୍ତୁ, ଗୋଟେ ବିରାଟ କଂଗ୍ରେସ ସଂଗଠନଟା ଦି ନବ ଦାସ ଯେଉଁଦିନ ଜଏନ୍ କରିଗଲେ ବିଜେଡ଼ିରେ, ସେଇଟା ମେଜର କଂଗ୍ରେସ ସଂଗଠନ ସିଫ୍ଟ କରିଗଲା। ଆଉ କଂଗ୍ରେସ ଆଉ ବିଜେଡ଼ି ଭିତରେ ଗୋଟେ ବହୁତ ଧରଣର ଆଦର୍ଶଗତ ଦ୍ୱନ୍ଦ୍ୱ ଆପଣ ଦେଖିବେନି। ଆଉ ଯେଉଁ କସ୍ମୋପଲିଟାନ୍ ଯେଉଁ ହେଇଥିବା ଦୃଷ୍ଟିରୁ ସେ ଅଞ୍ଚଳଟି ଟାଉନରେ ସେ ବିଜେପି କିଛି ପ୍ରବେଶ କରିଛି, ବିଜେପି।